ସହିତ ମନ ଭାଇ କଥା ହେଇଗଲେ। କ୍ୟାନସଲ୍ ପାଇଁ ଯଦି ସମ୍ଭବ ହୁଏ, 20 ତାରିଖ ଯେଉଁ ଏକ୍ଜାମଟା ଅଛି ସେଟା କ୍ୟାନସଲ୍ ପାଇଁ ବି କହିଦେଲେ। ଯାହା ହେଇପାରିବ ଆଇନ ଦୃଷ୍ଟିରୁ ସବୁ ପ୍ରକାର ଷ୍ଟେପ୍ ଆପଣମାନଙ୍କ ପାଇଁ କରାହେବ। ହେଲା, ଏବେ ଖୁସି ତ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
କ୍ୟାନସଲ ହେଇଯିବ।
କୁହାହେଲା, ଭାଇମାନେ ଥିଲେ, ଚିଫ୍ ସେକ୍ରେଟାରୀଙ୍କୁ କପି ବି ପଠା ହେଇଗଲା।
ଆଜ୍ଞା।
ସାର୍, ଖାଲି ଆରଆଇ ଏକ୍ଜାମଟା ପୋଷ୍ଟପୋନ୍ କରିଦେବେ।
ନା, ସେଟା ସବୁ
5 ମିନିଟ୍ ରଖିଦେଲେ ତ 2 ମିନିଟ୍ରେ ପୋଷ୍ଟପୋନ୍ ସେ ବାହାର କରିଦେବେ ନା ସେ ନୋଟିସଟା
ସେଟା ତାର କ୍ରାଇଟେରିଆ ଉପରେ ହବ ନା।
ଆଜ୍ଞା।
ତେଣୁକରି କ୍ୟାନସଲ୍ ପାଇଁ ବି କୁହାହେଇଗଲା।
ଆଜ୍ଞା, ସେଟା ଠିକ୍ ଅଛି, ସେଟା ଠିକ୍ ଅଛି। ଆରଆଇ ଏକ୍ଜାମଟା
ଆପଣ ଆଉ ଯାହା ଟିକେ ତ୍ରୁଟି ରହିଗଲା, ଆପଣ ବି ଲାଗିଯିବେ।
ଆପଣ ତ ରାଜ୍ୟ ସଭାପତିଙ୍କୁ କହିଲେ ଆଉ କିଛି ଅସୁବିଧା ହେଇଛି? 100% କାମ ହବ। ସେ ଭାରି ଛୁଆଙ୍କ ପାଇଁ
ସାର୍, ଲେଟ୍ ହଉ, exam ଠିକ୍
ସାର୍, ଆମର ଆମର ଆଜି ହେଉଛି ଆଡମିଟ୍ କାର୍ଡ ଆସୁଛି ଆରଆଇ, ସେଇଟା ପାଇଁ ଆମେ ବ୍ୟସ୍ତ।
ଛୁଆଙ୍କ ପାଇଁ ସେ ଭାରି
ଆମେ ଯେତେ ପିଲା ଆଜି କେହି ପିଲା ଖାଇନାହାନ୍ତି।
ମାନେ ଲେଟ୍ କରିଛନ୍ତି ଯୋଉ ସର୍ଟ ସମୟ ଭିତରେ।
ସେ ରେଜଲ୍ଟଟା ହିଁ ଏବେ ବାହାର କରୁଛି, ସେଇ ବୁଝିପାରୁଛନ୍ତି ତାଙ୍କ ପ୍ଲାନିଂଟା।
ଏଇଠି ଭାଇ।
ଯାହା ଆମକୁ ପ୍ରତିଶ୍ରୁତି ବି ଦେଲେ କି ଏକ୍ଜାମ୍, ଆର୍ଆଇ ଏକ୍ଜାମ୍ଟା ମାନେ ସ୍ଥଗିତ ହେବ ବୋଲି, ତ ଲାଗୁଛି ସ୍ଥଗିତ ହେଇଯିବ। ତ ଆଶା ଅଛି କି ହେଇଯିବ ବୋଲି। ବହୁତ ଖୁସି ଲାଗିଲା ତାଙ୍କ ପ୍ରତିଶ୍ରୁତି ଦେଖିକି। ଯାହା ଅଛି ଭଗବାନଙ୍କୁ। ବହୁତ ସାଙ୍ଗସାଥି, ବହୁତ ଲୋକ ପିଲା ଆସିଥିଲେ, ବହୁତ ଆସ୍ପିରାଣ୍ଟ ଆସିଥିଲେ ଆଉ ସପୋର୍ଟ କଲେ। ସକାଳୁ ନ ଖାଇ ନ ପିଇ ସମସ୍ତେ ମାନେ ୱେଟ୍ କରିଥିଲେ, ଲାଗିଲା କି ଗୋଟେ ଫଳ ମିଳିଛି ବୋଲି। ଦେଖାଯାଉ କ'ଣ ଅଛି ଅପକମିଂ ଡେଟ୍ସ, ବାକି ଭଲ ହେବ ବୋଲି ସେଠି ଜଣାଯାଉଛି ଆଶା।
ମନମୋହନ ସାର୍ କ'ଣ ନିଜେ କହିଲେ ଯେ ହଁ, ଆମେ ଏଇ ଜିନିଷଟା ଉପରେ ଆକ୍ସନ୍ ନେବୁ କି ଏଇ ଜିନିଷକୁ ଦେଖିବୁ ବୋଲି ସେ ନିଜେ କହିଲେ?
ହଁ, ସେ ନିଜେ କହିଲେ କି ଏଇ ଜିନିଷ ଉପରେ ତଦନ୍ତ କରାହେବ ଆଉ ଆମେ ଫୋନ୍ କରିବି, ସେ ଇନଫର୍ମ କରି ବି ଦେଇଛନ୍ତି।
ଆଉ ସିଏ ଫୋନ୍ କାହାକୁ କରିଛନ୍ତି?
ସେ ଯେଉଁ OSSSC secretary, ତାଙ୍କୁ କରିକି ସେ କହିଛନ୍ତି।
ଆଉ ଚିଫ୍ ସେକ୍ରେଟାରୀଙ୍କୁ ବି କଣ୍ଟାକ୍ଟ କଲେ?
ହଁ, ତାଙ୍କୁ ବି କଣ୍ଟାକ୍ଟ କରିଦେଇଛନ୍ତି। ବାକି ରେଜଲ୍ଟ ଭଲ ଆସିବ ବୋଲି ଆଶା ଅଛି ଆଉ ତାଙ୍କ ପ୍ରତିଶ୍ରୁତିରେ ଭରସା ବି ଅଛି ଯେହେତୁ ଜିନିଷ ହେବ ବୋଲି। ଦେଖାଯାଉ।
ଭାଇ, କୋଉ କୋଉ ମୁଦ୍ଦା ନେଇକି ଯାଇଥିଲେ ଆପଣ?
ବେସିକାଲି ଫରେଷ୍ଟ ଗାର୍ଡ଼ ଆଉ ଯେଉଁ ଆମର ଅପକମିଂ ଯେଉଁ ଏକ୍ଜାମ୍ ହେଇଥିଲା, ଫରେଷ୍ଟର ଏକ୍ଜାମ୍କୁ ନେଇକରି ଯେଉଁ କରପସନ୍ସ ଗୁଡ଼ାକ ଏଲିଗେସନ୍ସ ହେଇଥିଲା, ବହୁତ ଜିନିଷ ଗୁଡ଼ାକ ସେଇ ତା ଉପରେ ମତଲବ ଆଉ ପ୍ଲସ୍ ଆର୍ଆଇ ଏକ୍ଜାମ୍କୁ ସ୍ଥଗିତ କରିବା ପାଇଁ ସେଥିପାଇଁ, କାହିଁକିନା ଯେଉଁ କରପସନ୍ ଯେଉଁ ପର୍ଯ୍ୟନ୍ତ ସଲ୍ୟୁସନ୍ ହେଇନି ସେ ପର୍ଯ୍ୟନ୍ତ ଏକ୍ଜାମ୍କୁ ଟିକେ ସ୍ଥଗିତ କରାଯିବ, ସେଥିରେ ରିକ୍ୱେଷ୍ଟ କରାଯିବ।
ତାମାନେ ଆମେ କହିବୁ ମୋଟାମୋଟି ଭାବରେ ଆମେ ଯୋଉ ପିଲାମାନେ ଯୋଉ 2 ଦିନ ହେଲାଣି ଯୋଉ ନ ଖାଇ ନ ପିଇକି ଯୋଉ ଗ୍ରିଭାନ୍ସ ନେଇକି ଆସିଥିଲେ, ତାହା ଆପାତତଃ 90% ସକ୍ସେସ୍ ବୋଲି ଆମେ କହିପାରିବା।
ହଁ ଭାଇ, ସେମିତି ଭାବିଲେ ଚଳିବ, କାହିଁକିନା ବହୁତ ପିଲା ବହୁତ ମାନେ ଷ୍ଟ୍ରଗଲ୍ କରୁଛନ୍ତି। ଆଉ ଇଭେନ୍ ମୁଁ ବି କ'ଣ କହିବି, ମାନେ ମୋତେ ତ 3 ଦିନ ହେଲା ଜ୍ୱର, ମୁଁ କେଉଁ କଣ୍ଡିସନ୍ ଉଠିକି ଆସିବି ମୁଁ ବି ଜାଣିପାରୁନି। ବଟ୍ ସମସ୍ତଙ୍କ ପାଇଁ ଖୁସି ପାଇଁ ଆସିବାକୁ ବାଧ୍ୟ, କାହିଁକିନା ନିଜ କ୍ୟାରିୟର କ୍ୱେଶ୍ଚନ୍ ପଡ଼ୁଛି। ତ ସମସ୍ତଙ୍କର କ୍ୟାରିୟର ଭବିଷ୍ୟତ କଥା ମଧ୍ୟ ଅଛି। ତ କରପସନ୍ ଯେହେତୁ ଉଠେଇଛି ମାନେ କ୍ୱେଶ୍ଚନ୍, ତ ସେଥିପାଇଁ ତାର ସଲ୍ୟୁସନ୍ ବି ତ ଖୋଜିବାକୁ ଆସିବାକୁ ବାଧ୍ୟ। ଆଉ ବଡ଼ କଥା ଯେ ଏତେ ଷ୍ଟ୍ରଗଲ୍ ପରେ ହେଇଗଲା, ତାର କିଛି ଖୁସି ଲାଗିଲା କି ହଁ, ଆଜି ଗୋଟେ ପ୍ରତିଶ୍ରୁତି ମିଳିଲା, ହଁ ହେଇଯିବ ବୋଲି ଆଶା ଅଛି ତ।